କିଟ୍ ବିଶ୍ୱବିଦ୍ୟାଳୟ ସର୍ବଦା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବ, କାରଣ ଏହି ଅନୁଷ୍ଠାନ ହେଉଛି ଓଡ଼ିଶାବାସୀଙ୍କର। ତେଣୁ କରୋନା ମହାମାରୀ ଓଡ଼ିଆ ଜନଜୀବନକୁ ବିପର୍ଯ୍ୟସ୍ତ କରିଦେଇଥିବା ବେଳେ ଦୁଃଖରେ ଥିବା କରୋନା ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛି କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ କିଟ୍ ବିଶ୍ୱବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଓଡ଼ିଶାରେ କରୋନାରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପରିବାରର କୌଣସି ପୁଅ ବା ଝିଅ ଯଦି କିଟ୍ରେ ବୈଷୟିକ ଶିକ୍ଷା ପାଇଁ ଆଗ୍ରହୀ ଥାଆନ୍ତି, ସେମାନଙ୍କୁ ଯୋଗ୍ୟତା ଅନୁସାରେ ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମରେ ଦେୟମୁକ୍ତ ଭାବେ ପଢ଼ିବାର ସୁଯୋଗ ଦିଆଯିବ।
କିଟ୍ ବିଶ୍ୱବିଦ୍ୟାଳୟର ଗୋଟେ ବହୁତ ଭଲ ଲକ୍ଷଣ ହେଉଛି, ସଦାବେଳେ ଯେକୌଣସି ପ୍ରାକୃତିକ ବିପଦ ଆସେ, କିଟ୍ ବିଶ୍ୱବିଦ୍ୟାଳୟ ନିଶ୍ଚିତ ତା'ର କିଛି ନା କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାଏ। 1999 ମସିହା ମହାବାତ୍ୟା ଯେତେବେଳେ କିଟ୍କୁ ମାତ୍ର 2 ବର୍ଷ ହେଇଥିଲା, ସେତେବେଳଠୁ କିଟ୍ ବିଶ୍ୱବିଦ୍ୟାଳୟ ତା'ର ସାମାଜିକ ବଦ୍ଧତା ଯେଉଁ ଅଛି, ସେଇଟା ସଦାବେଳେ ସେ ଦେଖାଇଥାଏ। ଏବେ ଯେଉଁ କରୋନା ବ୍ୟାପୁଛି, ଆଗାମୀ ଦିନରେ କେବେ ସରିବ ଆମେ କେହି ଜାଣିନୁ। ସେଥିରେ ଯେଉଁ ଲୋକମାନେ ଭୀଷଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଆଉ ଯେଉଁମାନଙ୍କର ମୃତ୍ୟୁ ଘଟୁଛି, ସେ ପରିବାର ଆହୁରି ଭାଙ୍ଗି ପଡ଼ିଛି। ସେଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ମୁଁ ପ୍ରତିଷ୍ଠାତା ହିସାବରେ ଅନୁରୋଧ କରିଥିଲି ଯେ ଆମେ ନିଶ୍ଚିତ ଭାବରେ ଏହି ସମୟରେ, ଯଦିଓ ଆମେ ବହୁତ କିଛି କରିଆସୁଛୁ ଗତ 4 ମାସ ହେଲାଣି, ଏଇ ଯେଉଁ କରୋନାରେ ଯେଉଁ ପରିବାରରୁ କେହି ମରୁଛନ୍ତି, ସେ ପରିବାର ପ୍ରତି କିଛି ଆମେ ସହାନୁଭୂତି ଦେଖାଇବା କଥା। ତେଣୁ ଆମେ ଯେହେତୁ ଶିକ୍ଷା ଲାଇନରେ ଅଛୁ, ତେଣୁ କିଟ୍ କର୍ତ୍ତୃପକ୍ଷ ମୋ ଅନୁରୋଧ କ୍ରମେ ସିଦ୍ଧାନ୍ତ ନେଲେ ଯେ ଯେଉଁମାନେ ମରୁଛନ୍ତି, କରୋନାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ପୁଅ ଝିଅକୁ କିଟ୍ ପକ୍ଷରୁ ସମ୍ପୂର୍ଣ୍ଣ ମାଗଣା ବୈଷୟିକ ଶିକ୍ଷା ଯୋଗାଇ ଦିଆଯିବ।
ଆସନ୍ତା ଦୁଇଟି ଶିକ୍ଷାବର୍ଷ 2020-21 ଓ 2021-22 ବର୍ଷ ପାଇଁ ଏହା ଲାଗୁ ହେବ ବୋଲି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। କିଟ୍ରେ ଆଇଟିଆଇ, ଡିପ୍ଲୋମା ସମେତ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ ଟେକ୍ନିକାଲ ଓ ପ୍ରଫେସନାଲ ଏଜୁକେସନରେ ଯୋଗ୍ୟତା ଅନୁସାରେ ନାମ ଲେଖାଇ ପାରିବେ। ବିପିଏଲ୍, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଏବଂ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯିବ। କରୋନା ମହାମାରୀ ସମୟରେ କିଟ୍ର ଏହି ପଦକ୍ଷେପ ଅସହାୟ ହୋଇପଡ଼ିଥିବା ଓଡ଼ିଶାବାସୀଙ୍କୁ କିଛିଟା ଆଶ୍ୱସ୍ତି ଦେବ ବୋଲି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି।
ବୈଷୟିକ ଶିକ୍ଷା ମାନେ କିଟ୍ରେ ଯେତେ ପ୍ରକାର ପ୍ରୋଗ୍ରାମ ଚାଲିଛି ଯେକୌଣସିଥିରେ ଏବଂ ଆଇଟିଆଇ, ଡିପ୍ଲୋମା, ଯଦିଓ କିଟ୍ ବିଶ୍ୱବିଦ୍ୟାଳୟ ପରିସର ନୁହଁ, କିନ୍ତୁ କିଟ୍ର ଆଇଟିଆଇ, ଡିପ୍ଲୋମାଠୁ ଆରମ୍ଭ କରି କିଟ୍ ବିଶ୍ୱବିଦ୍ୟାଳୟରେ ଯେତେ ପ୍ରକାର ପ୍ରଫେସନାଲ୍ କୋର୍ସ ଅଛି, ସେ ସମସ୍ତଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପିଲାମାନେ ଏବଂ ନାଁ ଲେଖାର ଯୋଗ୍ୟତା ଅନୁସାରେ ଯଦି ଆପ୍ଲାଏ କରିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ଆମେ ପ୍ରଦାନ କରିବା ପାଇଁ ବଦ୍ଧପରିକର। ସେଇଟା ହିଁ ଆମେ ଘୋଷଣା କରୁଛୁ।
କରୋନା ମୃତକଙ୍କ ପିଲାଙ୍କୁ ବିନା ଦେୟରେ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ପାଇଁ ସୁଯୋଗ ଦେବାରେ କିଟ୍ ବିଶ୍ୱର ଏକମାତ୍ର ଅନୁଷ୍ଠାନ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।